ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛୁ ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆଜି ସମସ୍ତଙ୍କୁ ମୋ ତରଫରୁ ହାପି ସରସ୍ଵତୀ ପୂଜା। ଗୁନୁ, ହାପି ସରସ୍ଵତୀ ପୂଜା କହିଦେଲ।
ହାପି ସରସ୍ଵତୀ ପୂଜା।
ହଁ, ମୋ ଗୁନୁକୁ ରେଡ଼ି କରିଦେଉଛି, ସ୍କୁଲ ଯିବ, ତାକୁ ନେଇକି ଯିବି। ଏବେ 11ଟା ପରେ ହେଇଗଲାଣି, 11ଟା 15। ହଁ, 11ଟା 15 ହେଇଗଲାଣି। ପ୍ୟାରେଣ୍ଟସ୍ ମାନେ ବି ଯିବେ। ହଁ, ଆସ ଆସ। ଆଉ ସେଥିପାଇଁ ଆମେ ବି ରେଡ଼ି ହେଉଛୁ। ସିଏ ଆସିନାହାନ୍ତି, ଆସିଲେ ବାହାରିକି ଯିବେ।
ଶାଢ଼ୀ ପିନ୍ଧିକି ଆସିବି ଯାଉଛି।
ଶାଢ଼ୀ ପିନ୍ଧିବ? ବହୁତ ଝିଲମିଲି ଝିଲମିଲି ଲାଗୁଛି, ମୋତେ ଭଲ ଲାଗୁନି। ବହୁତ ଝିଲିମିଲି ଝିଲିମିଲି ଲାଗୁଛି। ଆସୁନ ଏପଟେ, ଏପଟେ ଆସୁନ, ସେପଟେ। ଗୁଡ୍ ମର୍ଣ୍ଣିଂ କହିଦିଅ। ହଁ, ଚାଲ, ମ୍ୟାମ୍କୁ ନମ ନମ କରିବା ଆଜି। ମ୍ୟାମ୍କୁ ନମ ନମ କର। ତା ବାବା ଆସିନଥିଲେ ତ।
ହେଇକି ଲାଲି ହେଇକି ଆସିଛି ଆଜି ନା।
ସରସ୍ୱତୀ ଦେବୀ ଧ୍ୟାୟେ। ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦ ଶାରଦା।
ଇଏ ପ୍ରିନ୍ସିପାଲ ମ୍ୟାଡ଼ାମ।
ବୁଦ୍ଧିପ୍ରଦ ଶାରଦା। ଓಂ ଭୂର୍ଭୁବସ୍ୱ।
କ'ଣ ମୁଁ ଅଛି ବା। ହଁ, ଦେ।
ମତେ ଏଇଟା ଦେଲୁ, ମୋ ମୁଣ୍ଡରେ ଖାଲି ପିନ୍ଧିଆ।
ଏଇ ଚଣ୍ଡିଟା, ଏଇଟା ଚଣ୍ଡିଟା। ପୁଷ୍ପାଞ୍ଜଳି ଦବ। ରାନା, ମ୍ୟାମ୍ଠୁ ଆଣ, ମ୍ୟାମ୍ଠୁ। ଫୁଲ ଆଣ, ଫୁଲ ଆଣ। ହଁ, ଧର। ଫୋପାଡ଼ନି, ଫୋପାଡ଼ନି, ଧର। ଠାକୁରଙ୍କୁ ପକେଇବ। ଦିଦି, ତମେ ଆଣ। ପକେଇ ଦିଅ, ପକେଇ ଦିଅ। ନମ କରିଦିଅ, ନମ କର। ଏଇଠି ନମ, ଏଇଠି ନମ କର।
ବ୍ରହ୍ମା, ହଁ, ବ୍ରହ୍ମା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର କହୁନ। ସେ ନିଜେ ଲେଖ।
ଲେଖ ବ୍ରହ୍ମା।
ନିଜେ ନିଜେ ଲେଖ। ବ୍ରହ୍ମା ଲେଖିଦିଅ, ବ୍ରହ୍ମା।
ବିଷ୍ଣୁ। ଆଉ ଲେଖ, ନିଜେ ଲେଖ। ବିଷ୍ଣୁ ମହେଶ୍ୱର। ଆଉ ଗୋଟେ କଣ? ମହେଶ୍ୱର। ଲିଭେଇକି ମୁଣ୍ଡରେ ଲଗେଇ ଦିଅ।
ଲିଭେଇ ଦିଅ, ଲିଭେଇ ଦିଅ, ଲିଭେଇ ଦିଅ। ମୁଣ୍ଡରେ ଲଗେଇ ଦିଅ, ମୁଣ୍ଡରେ।
ଏଇଟା ଆଗରୁ ଖର୍ଚ୍ଚ ହେଇଛି। ବ୍ରହ୍ମା, ଆଉ ଥରେ ଲେଖ। ଓହୋ, ବ୍ରହ୍ମା ବିଷ୍ଣୁ, ଭାରି ଚାଲାକ ହବ। ବ୍ରହ୍ମା ବିଷ୍ଣୁ, କୁହ ପାଟିରେ। ବିଷ୍ଣୁ ମହେଶ୍ୱର, ଲିଭେଇକି ମୁଣ୍ଡରେ ଲଗେଇ ଦିଅ।
ନମ କର ଶିଲାଟକୁ।
ଖାଇବୁ ରେ ମାମା? ହଁ, ମୁଁ ଜାଣିଛି, ତୁ ଖାଲି ଚକଡ଼ା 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 ହବୁ, ଖାଇବୁନି। ହଁ, ମୁଁ ଆସେ।
ତାକୁ ଦବନି ତରକାରୀ ହେଲା? ଦେବିନି। ନାଇଁ, ତାକୁ ଜମା ଦିଆହବନି।
ମୋ ଝିଅଟା।
ଇଏ ଗୋଟେ ପିଲା ହେଲାଣି, ଭୋଜି ଖାଇବ।
ଗରମ ଅଛି, ଲାଗିବନି।
ନମ୍ବରକୁ ଡାକିଲ। ଆଉ ଭାଇ ଖାଉନି? ଆଉ ଘରେ ଖୁଆଇଦେବ।
ହଁ, ଖାଅ ଖାଅ, ତମେ ଖାଅ, ମୁଁ ଗୋଳେଇ ଦେବି। ହେଲା। କିଛି ଖାଇଦେ ଖାଇଦେ। ତାତିଛି, କରୁ କରୁ ଖାଅ, ଏପଟେ କରୁ ଖାଅ। ଏଇଟା ମୁଁ ଗୋଳେଇ ଦେଇଛି। ଏଇଟା ଖା, ଏଇଟା ଖା।
ସାଙ୍ଗମାନେ, ଏଇନା ସ୍କୁଲରୁ ଆସିଲୁ। ଏବେ ଟାଇମ୍ ହେଇଗଲାଣି 1:05 ହେଇଛି। ଦେଖନ୍ତୁ, ଏପଟେ 1:05 ହେଇଛି। ଗଲୁଣି, 11ଟାରୁ ଗଲୁଣି। ପ୍ରବଳ ଗରମ ଆଜି ହେଉଛି। ଆସିକି ତା ବାବାର ତାର ଯାଇଛନ୍ତି ଫୁଟି, ସିଏ ପିଇବ ବୋଲି କହିଲା, ଫୁଟି ଆଣିବାକୁ ଯାଇଛନ୍ତି। ମୋ ପାଇଁ ଗୋଟେ ସ୍ପ୍ରାଇଟ୍ ଆଣିଲେ, ମୁଁ ପିଇବି। ଏବେ ଯାଉଛି ଟିକେ ଶୋଇବି। ହାଲିଆ ଲାଗିଲାଣି ପ୍ରବଳ ଜୋରେ, ହାଲିଆ ଲାଗୁଛି। ଏଇ ଶାଢ଼ୀଟା ପ୍ରବଳ ଜିଙ୍କ ଝଡ଼ୁଛି, ଖାଲି ମୁହଁ ସାରା କେତେ ସାରା ଜିଙ୍କ ଲାଗିଛି। ଏଇଟା ମୋତେ ଜଣେ ଦେ। କେମିତି ଲାଗୁଛି ଶାଢ଼ୀଟା? ମୋତେ ବହୁତ ବଢ଼ିଆ ଲାଗୁଛି। କେବଳ ଟିକେ ଜିଙ୍କ ଗୁଡ଼ା ଝଡ଼ି ଯାଉଛି, ଟିକେ ସବୁଆଡ଼େ ଲାଗୁଛି, ନହେଲେ ବଢ଼ିଆ ଲାଗୁଛି। ଦେଖୁନାହାନ୍ତି କେତେ ଜିଙ୍କ, ଏମିତି ଏମିତି କରିଦେଲେ ବି ଝଡ଼ି ଯାଉଛି। ମୋ ହାତ ସାରା, ମୁହଁ ସାରା ସବୁଆଡ଼େ ଜିଙ୍କ। ଦିଅ ତମର ଦେଖି, ତମର ମାଜା। ମୋ ଧାନ କେମିତି ଦେଖାଯାଉଛି ଆଜି? ଚାଲ ଶୋଇବା, ଶୋଇବା। ସାଙ୍ଗମାନେ, ଶୋଇକି ଉଠିକି ସେ ଡ୍ୟୁଟି ପଳେଇଥିଲେ। ମୁଁ ମୋ ଘର କାମ କରୁଥିଲି। ତାପରେ ଝିଅ ଉଠିଲା, ସେ ସେତେବେଳେ ଧରିକି ଆସିଲେ ଜଳଖିଆ ବିନା ପିଆଜ ରସୁଣରେ। ଆଜି ତ ସରସ୍ଵତୀ ପୂଜା, ସେଥିପାଇଁ ବିନା ପିଆଜ ରସୁଣରେ ଆଣିଛନ୍ତି। ଆମେ ଟିକେ ଯାଉଛୁ ଏବେ ଖାଇବୁ, ତାପରେ ଟିକେ ଯିବୁ। ଛୋଟ ପିଲାଙ୍କର ପ୍ରୋଗ୍ରାମ୍ ହେଉଛି ସରସ୍ଵତୀ ପୂଜା ପାଇଁ ମାର୍କେଟ ଉପରେ। ଚାଲନ୍ତୁ ଖାଇଦେବା ଆଗ। ସିଙ୍ଗଡ଼ା ଖାଇବୁନି?
ବା ତାତିଲେ ପକେଇଛି ପକେଇଛି, ଖାଉନ।
ତରକାରୀ ଭଲ ଲାଗୁନି? ତାତିଗଲା। ତତଲା ତରକାରୀ ତୁମେ କେମିତି ଖାଉଛ କି? ବିନା ପିଆଜ ରସୁଣରେ କୋବି ତରକାରୀ ଭଲ ଲାଗୁଛି ନାଇଁ? ହୁଁ, ନିଅ, ଥଣ୍ଡା କରିଛି ବା। ନିଅ ନିଅ ନିଅ। ଆଉ